ନାଇଁ ନାଇଁ, ହଁ। ହ୍ୟାଲୋ ଗାଇଜ୍, ମୁଁ ଏବେ ଆସିଛି ଓଡ଼ିଶା ଜନଜାତି ସଂଗ୍ରହାଳୟକୁ। ସେଠି ଗୋଟେ ଭଲ ଫୁଡ଼୍ କୋର୍ଟ ଅଛି, ତ ସେଠି ଆଜି ଲଞ୍ଚ କରିବା। ଚାଲନ୍ତୁ, ଆଉ ଡେରି ନକରି ସେ ଫୁଡ଼୍ କୋର୍ଟ ପାଖକୁ ଯିବା। ଜାଗା ବହୁତ କ୍ଲିନ୍, ଦେଖନ୍ତୁ, ପୁରା କ୍ଲିନ୍ ଜାଗା, ପରିଷ୍କାର ଜାଗା। ମୋତେ ବହୁତ ବଢ଼ିଆ ଲାଗେ ଏ ଜାଗା, ମାନେ ଖାଇବା ବି ବହୁତ ବଢ଼ିଆ। ଚାଲନ୍ତୁ, ଡେରି ନକରି ଏବେ ଭିତରକୁ ଯିବା। ରେୟାର ସିଟ୍ ପଡ଼ିଥିବ, ବେଶୀ ସିଟ୍ ନାହିଁ, କମ୍ ସିଟ୍ ଥିବ, କିନ୍ତୁ ଖାଇବା ପୁରା ନିଟ୍ ଆଣ୍ଡ କ୍ଲିନ୍। ଚାଲନ୍ତୁ, ଭିତରକୁ ଯିବା। ଦେଖନ୍ତୁ, ଏସବୁ ରେଟ୍ ଚାର୍ଟ ଅଛି। ନର୍ମାଲ୍ ମାନେ ଚିକେନ୍, ମଟନ୍, ମାଛ ଯାହା ବି ସବୁ ନର୍ମାଲ୍ ପ୍ରାଇସ୍ ଅଛି। ଦେଖନ୍ତୁ, ଆଦିବାସୀ ସଂଗ୍ରହାଳୟରେ ଆଦିବାସୀ ଲୋକ 5-6 ଜଣ ବସିଛନ୍ତି। ଦେଖନ୍ତୁ, ମୁଁ ଯେଉଁ ସିଟ୍ରେ ବସିଲି ନା, ମୋ ବ୍ୟାକ୍ ସାଇଡ଼୍ରେ ସେ ବସିଛନ୍ତି। ଦେଖନ୍ତୁ, କେଉଁ ଟାଇପ୍ର ଗେଟଅପ୍ରେ ସେ ଲୋକମାନେ ଅଛନ୍ତି। ପୁରା ପିଓର ଆଦିବାସୀ ଲୋକ, ମୁଣ୍ଡରେ ଏମିତି ଫୁଲ ହୋଳେଇକି ବସିଛନ୍ତି। ଫାଇନାଲି ମୋ ଭେଜ୍ ଲଞ୍ଚର ପ୍ଲେଟ୍ ମୋ ପାଖରେ ପହଞ୍ଚିଗଲା। ଦେଖନ୍ତୁ, ରାଇସ୍, ଚିପ୍ସ, ସାଲାଡ଼, ଆଳୁ ଚୋଖା, ମିକ୍ସ ତରକାରୀ, ତା ସହିତ ପନିର ଆଉ ସୋୟାର ତରକାରୀ, ତା ସହିତ ଡାଲି। ଚାଲନ୍ତୁ, ଆଉ ଡେରି ନକରି ଏବେ ଟେଷ୍ଟ କରିବା, କେଉଁଟା କେମିତି ଟେଷ୍ଟ ଅଛି। ଆଇଟମ୍ ସବୁ ଆଖିକୁ ତ ସୁନ୍ଦର ଲାଗୁଛି, ଆଉ ଟେଷ୍ଟ କରିବି। ସବୁ ଟେଷ୍ଟ କଲା ପରେ ବି ସବୁ ଆଇଟମ୍ ଆଭରେଜ୍ ଠିକ୍ଠାକ୍ ଥିଲା, କିଛି ଖରାପ ନଥିଲା। ବାସ୍, ଏ ଯେଉଁ ଆମର ସୋୟା, ପନିର ଆଉ ଆଳୁ ସେ ଯେଉଁ କରିଟା ନା, ଟିକେ ବାସ୍ ହାଲକା ତେଲ ଅଧିକା ହେଇଥିଲା, ନହେଲେ ବାକି ସବୁ ଠିକ୍ଠାକ୍ ଥିଲା। ଟେଷ୍ଟ ପୁରା ବଢ଼ିଆ ଥିଲା। ଫାଇନାଲି ମୁଁ ମୋ ପ୍ଲେଟ୍ ଶେଷ କରିଦେଲି, ପେଟ ପୁରା ଖାଇନେଲି, କାରଣ ସେଠି ଯାହା ଡବଲ୍ ଖାଇଲେ ବି ସେ ଦେଉଛନ୍ତି, କିଛି ଅସୁବିଧା ନାହିଁ। ଖାଇସାରି ମୁଁ ଏବେ ବାହାରକୁ ବାହାରି ଆସିଲି। ଚାଲନ୍ତୁ ଦେଖିବା ବାହାରଟା କେମିତି କ'ଣ ଲାଗୁଛି। ମୁଁ ଆପଣଙ୍କୁ ଦେଖାଉଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଜୋନ୍, ଟିକେ କେଉଁଠି ମାନେ ଆପଣ ଗୋଟେ ଜରି ବି ପାଇବେନି। ପୁରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଗୋଟେ ଯେମିତି ଗୋଟେ ପାର୍କ ନା, ସେ ପାର୍କ ଟାଇପ୍ର ଡିଟୋ। ଆରାମସେ ଆସିକି ଆପଣ ବୁଲାବୁଲି କରିପାରିବେ ଏ ଭିତରେ। ଆଉ ମୋଷ୍ଟ ପ୍ରୋବାବଲି ଏରା ସବୁ ଟ୍ରାଇବାଲର ନା, ସବୁ ଅଫିସ୍ ସାରା ଅଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଗୋଟେ ଟି ସପ୍ଟେ ଅଛି, ମାନେ ଯାହାଙ୍କର ବି ଟି ବଗେରା ପିଇବାର ଅଛି ନା, ଟି କଫି ଏଠି ପିଇପାରିବେ। ଫାଇନାଲି ମୁଁ ଏବେ ଖାଇ ପିଇ ସାରି ବାହାରକୁ ଆସିଗଲି। ଦେଖନ୍ତୁ, ଜଷ୍ଟ ମେନ୍ ରୋଡ଼ର ଜଷ୍ଟ ସାଇଡ଼୍ରେ ହିଁ ଏଇ ଟ୍ରାଇବାଲର ଫୁଡ଼୍ କୋର୍ଟଟା ଅଛି। ଆସନ୍ତୁ ଆଉ ଏଠି ମଜା ନିଅନ୍ତୁ। ଖାଇବା ବହୁତ ବଢ଼ିଆ, ପ୍ରାଇସ୍ ବି ପୁରା ନର୍ମାଲ୍ ଅଛି। ବାସ୍, ଆପଣ ଗୋଟେ ହୋଟେଲରେ ଖାଇବେ ଯାହା ରେଟ୍, ଡିଟୋ ସେଇ ରେଟ୍, କିନ୍ତୁ ହୋଟେଲ କ୍ଲିନ୍ ନାହିଁ, ଇଏ କିନ୍ତୁ ବହୁତ କ୍ଲିନ୍। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଏବେ ଘରେ। ଦେଖନ୍ତୁ, ଗେଲୁ ମୋତେ ଦେଖିକି ଏବେ କେମିତି ହେବ। ଓ ଏ କିଏ କୋଉଟା ତୋ ଲୋ? ଚାଲେ ଗେଲୁ, ଏ ଗେଲୁ ଆଜ୍ଞା, ଗେଲୁ ଓ ଏଇ କ'ଣ ଡାକୁଛୁ? ଓ ଗେଲୁ, ଏ ଗେଲୁ, ଓ ଗେଲୁ, ଏଥିରେ ବାବା କାହିଁ? ସେଥିରେ ବାବା କାହିଁ? ସେଥିରେ ବାବା କାହିଁ? ଆଣିଲୁ ଟିକେ ବାବା କିଏ ଦେଖେଇଦେଲୁ। ସେଥିରେ ବାବା କାହିଁ? ଦେଖିବା ବାବା କାହିଁ? ସେଥିରେ ବାବା କାହିଁ? ହେଇଠି ରେ ବାବା, ହେଇ ଦେଖ ଦେଖ ଦେଖ, ହେଇଠି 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 ହେଇଠି। କାହିଁ ବାବା କାହିଁ? ଓ କାହିଁ ବାବା କାହିଁ ସେଥିରେ? ଓ ହେଇଠି ହେଇଠି ବାବା ହେଇଠି। ଓଲୋ ଇୟ କ'ଣ ଇୟ ନିଅ ହେଇ। ଆଚ୍ଛା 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 ଆଚ୍ଛା, ହେଲେ ଚଢ଼ିଯିବ ଚଢ଼ିଯିବ। ମୁଁ ଯେ ଚଢ଼ିଗଲା। ଆଉ ଚାଲ ଗେଲୁ, ପଡ଼ିଯିବୁ। ଏଠି ଚୌକି ଚଳୁଛୁ। ଦେଇକି ଦିନ୍ଦା ଦେଇକି ଦିନ୍ଦା। ଆଉ ଗେଲୁ, ମୋ କଥା ମନେ ପଡ଼ୁନଥିଲା? ହଁ, କ'ଣ ହଲୋ, କ'ଣ ମନେ ପଡ଼ୁଥିଲା? ହଁ।
କେମିତି ଡାକୁ ବାବାଙ୍କୁ ଆସିକି?
ଏମିତି। ଓ କାହିଁ ଏତେ ବାବା ଡାକୁଛୁ? ସନ୍ଧ୍ୟାବେଳ ଜଳଖିଆ ପାଇଁ ଚାଟ୍ ଅଣା ହେଇଥିଲା। ଶର୍ମିଷ୍ଠା ଦେଖନ୍ତୁ କେମିତି ସର୍ଭ କରୁଛି, ମାନେ ନିଜେ ଚାଟ୍ ବାଲା ସାଜିଛି ସିଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେଟ୍ କରିଦେଲା। ଚାଲନ୍ତୁ, ଆଉ ଡେରି ନ କରିବେ, ଟେଷ୍ଟ କରିବା। ଚାଟ୍ ରେଡ଼ି, କାଁ ଚାଟ୍। ଇ ମା, ମୁଣ୍ଡିଆ ମାରିଦେଲା। ନାଇଁ ନାଇଁ କରିଦେବ, ନାଇଁ ନାଇଁ, ହଁ।